ଯେତେବେଳେ ହକିର କଥା ଆସେ, ସେତେବେଳେ ସୁନ୍ଦରଗଡ଼ର କଥା ସାମ୍ନାକୁ ଆସିଥାଏ, କାରଣ ସୁନ୍ଦରଗଡ଼କୁ ହକିର ଏନ୍ତୁଡ଼ିଶାଳ କୁହାଯାଏ। ଆଉ ବର୍ତ୍ତମାନ ଯେତେବେଳେ ପ୍ୟାରିସ୍ ଅଲିମ୍ପିକରେ ଭାରତୀୟ ହକି ଦଳ ବ୍ରୋଞ୍ଜ ପଦକ ହାତେଇଛି, ସେଥିରେ ଭାରତୀୟ ଦଳରେ ଏକମାତ୍ର ଓଡ଼ିଆ ଖେଳାଳି ଭାବେ ସାମିଲ ହୋଇଥିଲେ ଅମିତ ରୋହିଦାସ। ବର୍ତ୍ତମାନ ଆମେ ଅମିତ ରୋହିଦାସଙ୍କ ବାସଭବନରେ ରହିଛୁ। ତାଙ୍କର ମା ରହିଛନ୍ତି, ତାଙ୍କର ପରିବାର ବର୍ଗ ରହିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା ତାଙ୍କ ମାଆଙ୍କ ଠାରୁ। କ'ଣ କହିବେ, କାଲି ଯେତେବେଳେ ପୁଅ ଖେଳୁଥିଲା ଆପଣ ଟିଭିରେ ଦେଖୁଥିଲେ, କେତେ ଖୁସି ଥିଲେ ଏବଂ ବିଜୟୀ ହେଲା ପରେ ଆପଣ କଥାବାର୍ତ୍ତା ହେଲେ, କ'ଣ ସବୁ ଆଲୋଚନା ହେଲା?
ବହୁତ ଖୁସି ଲାଗଲା। ଖେଲି ସାରଲା, ଫୋନ୍ କରଲା, କଥା ହେଲୁ, ଭିଡ଼ିଓ କଲ୍ କରଲା, କଥା ହେଲୁ, ଭଲ୍ ଲାଗଲା। ଆମର୍ ସୁନ୍ଦରଗଡ଼ର ବାବୁ ଅମିତ ରୋହିଦାସ ଆମର୍ ସୁନ୍ଦରଗଡ଼ର ଓଡ଼ିଶା ଛୁଆ ଏ। ଓଡ଼ିଶାର ଗୁଟେ ଛୁଆ ଥିଲା ତ ଭଲ୍ ଖେଲିକି ମେଡ଼ାଲ୍ ଜିତିକି, ବ୍ରୋଞ୍ଜ ମେଡ଼ାଲ୍ ଜିତିକି ଆସୁଛେ, ଭଲ୍ ଲାଗ୍ଲା। ଫାର୍ଷ୍ଟ ଥର ବି ଜିତିଥିଲେ, ଏଖେନ୍ ବି ବ୍ରୋଞ୍ଜ ମେଡ଼ାଲ୍ ଜିତିକି ଆସୁଛେ। ବହୁତ ଖୁସି ଲାଗୁଛେ, ବହୁତ ଖୁସ୍ ଅଛୁଁ। ଆମ୍କେ ବହୁତ ବହୁତ ଧନ୍ୟବାଦ। ମୋର୍ ବେଟାକେ ବି ଧନ୍ୟବାଦ, ଇଣ୍ଡିଆ ଟିମ୍କେ ବି ଧନ୍ୟବାଦ। ବହୁତ ସୁନ୍ଦର ଖେଲ୍ଲେ, ବହୁତ ସୁନ୍ଦର ଜିତ୍ଲେ। ମୂଲ୍ ଯାକର୍ ନୁ ଆମେ ଦେଖିକି ଆସ୍ଲୁ ଯେ ସବୁ ମ୍ୟାଚ୍ଟା ବହୁତ ଭଲ୍ ଖେଲ୍ଲେ।
ତାଙ୍କର ଭାଉଜ ମଧ୍ୟ ଆମ ସାଙ୍ଗରେ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଖେଳ ଦେଖୁଥିଲେ ଏବଂ ମୂଳରୁ ଖେଳ ଦେଖୁଥିଲେ, କ'ଣ ଆଶା କରୁଥିଲେ କାଲିର ଖେଳକୁ ଦେଖି?
କ'ଣ ଆଶା କରିବୁ ଆଜ୍ଞା, ଭାରତ ଜିତିବ କହିକି ଆଶା କରୁଥିଲୁ ଆମେ ଯେ ଭାରତ ନିହାତି ଭାବରେ ଜିତିବ। ଆଉ ସେଥିପାଇଁ ଖେଳ 5:30ରୁ ବସିକି ରାତି ଘଣ୍ଟାଏ ଅଧେ ପର୍ଯ୍ୟନ୍ତ, ମେଡ଼ାଲ୍ ସେରିମନି ସରିବା ପର୍ଯ୍ୟନ୍ତ ଆମେ ବସିକି ପରିବାର ସାରା ଦେଖୁଥିଲୁ।
ଯେତେବେଳେ ଅମିତ ଓଡ଼ିଶାକୁ ଫେରିବେ, ସୁନ୍ଦରଗଡ଼କୁ ଆସିବେ, ଘରକୁ ଆସିବେ, କିଭଳି ଭାବେ ତାଙ୍କୁ ସ୍ୱାଗତ କରିବା ପାଇଁ ଯୋଜନା କରୁଛନ୍ତି?
ସେ ଯେତେବେଳେ ଫେରିବେ, ସେତେବେଳେ ଆମେ ଆଗ ଯେମିତି ହେଇଥିଲା, ସେତେବେଳେ ଯେମିତି କରିଥିଲୁ, ସେମିତି ସ୍ୱାଗତ କରିବୁ ତାଙ୍କୁ।
ନିଶ୍ଚିତ ଭାବେ ପରିବାରରେ ବର୍ତ୍ତମାନ ଏକ ଖୁସିର ମାହୋଲ ରହିଛି ଏବଂ ଯେତେବେଳେ ଅମିତ ଭାରତକୁ ଫେରିବେ ଏବଂ ଓଡ଼ିଶା ଆସି ସୁନ୍ଦରଗଡ଼ ତାଙ୍କର ଜନ୍ମମାଟିକୁ ଆସିବେ, ଏଠାରେ ପରିବାର ବର୍ଗ ଏବଂ ଗ୍ରାମବାସୀ ମିଳିତ ଭାବେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ରହିଛି। ସୁନ୍ଦରଗଡ଼ ସୁନାମୁରାରୁ ଦେବବ୍ରତ ଜେନା, OTV।